ସନ୍ଥ ସମାଜ ଓ ଆଦିବାସୀ କୂଳର ଜାନି ସାମତାଙ୍କୁ ନେଇ ବ୍ଲକସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ଅଞ୍ଚଳରେ ମିଥ୍ୟା ପ୍ରଲୋଭିତ କରି ଚଞ୍ଚକତା ଆଳରେ ନିରୀହ ଆଦିବାସୀଙ୍କ ମନରେ ବିଷ ଭରି ସମାଜର ବିରୋଧୀ ତତ୍ତ୍ୱକୁ ପ୍ରବେଶ କରାଇ ଗ୍ରାମରୁ ଅଲଗା କରି ଏକ ପ୍ରକାର ବିଦ୍ରୋହ ଭାବ ସୃଷ୍ଟି କରି ବିଶୃଙ୍ଖଳିତ ପରିବେଶ ସୃଷ୍ଟି କରୁଥିବା ହେତୁ ଆଦିବାସୀ ମହାସଂଘ ଏହି ବୈଠକ ଡାକିଥିଲେ। ଏହି ବୈଠକ କଲ୍ୟାଣସିଂହପୁରର ନାରାୟଣପୁର ପଞ୍ଚାୟତ ଗୋଷ୍ଠୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ମୁଖ୍ୟ ଲଛନା କଡ୍ରଗା ଏହାର ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଆଦିବାସୀ ମହାସଂଘର ଆବାହକ ବସନ୍ତ ଉଲାକା ଯୋଗ ଦେଇଥିଲେ। ସେ କହିଥିଲେ କି କେଉଁ ଲୋକ ଆମ ଗାଁକୁ ଆସିବ, ସେହି ଗ୍ରାମକୁ ଆସିବା ପୂର୍ବରୁ ଗ୍ରାମ ଦେବତୀ ଅର୍ଥାତ୍ ଧରିତ୍ରୀକୁ ଫୁଲ ଦେଇ ପୂଜନ କରି ମୁଣ୍ଡିଆ ମାରିବ ତ ଗାଁରେ ପ୍ରବେଶର ଅନୁମତି ମିଳିବ, ନଚେତ୍ କୌଣସି ଲୋକଙ୍କୁ ଭିତରେ ପୂରାଇ ଦିଆଯିବ ନାହିଁ। ଏନେ ମଧ୍ୟ ଚେତାବନୀ ଦେଇଛନ୍ତି। ସେଭଳି କନ୍ଧକୁଳ ସଂଘର ବ୍ଲକ ସଭାପତି ରଘୁ ନିଶିକା କଡ଼ା ଭାଷାରେ ଚରମ ବାଣୀ ଶୁଣାଇଛନ୍ତି କି ଯିଏ କେହି ବି ବିଧର୍ମୀ ଗାଁରେ ଗାଁ ଲୋକଙ୍କ ବିନା ଅନୁମତିରେ ପଶି ଧର୍ମ ପ୍ରଚାର କିମ୍ବା ସେବା ନାଁରେ ଲୋକଙ୍କୁ ପ୍ରଲୋଭିତ କରି ଧର୍ମ ପରିବର୍ତ୍ତନ କରାଇବାକୁ ଚେଷ୍ଟା କରିବ, ସେହି ବ୍ୟକ୍ତିକୁ ପୋଲିସରେ ଜିମା ଦେବାକୁ କହିଛନ୍ତି। ନିଜ ନିଜ ଗ୍ରାମକୁ ଜଗି ନିଜ ଧର୍ମକୁ ସଂସ୍କୃତିକୁ ରକ୍ଷା କରିବାକୁ ସଦା ପ୍ରସ୍ତୁତ ରହିବାକୁ ପଡ଼ିବ ଏବଂ ସମସ୍ତେ ମିଶି କୌଣସି ଆଦିବାସୀ ଭାଇକୁ ଧର୍ମାନ୍ତରିତ ହେବାକୁ ଦିଆଯିବନି ବୋଲି ଏହି ବୈଠକରେ କୁହାଯାଇଛି। ଏହି ସମ୍ମିଳନୀରେ ସ୍ଥାନୀୟ ସରପଞ୍ଚ ଧନ ସିଂ ଟିମ୍କା, କରପା ସରପଞ୍ଚ ସିନ୍ଧୁ କୁଲେସିକା, ରାଜ୍ୟସଭା ସାଂସଦ ପ୍ରତିନିଧି ଜି ଶ୍ରୀନୁ, ନାରାୟଣପୁର ଶିବ ମନ୍ଦିରର ପରିଚାଳନା କମିଟି ଓ ପୂଜକ ଏବଂ ଆଚାର୍ଯ୍ୟ କ୍ଷେତ୍ରଙ୍କ ସମେତ ଅନ୍ୟାନ୍ୟ ଯୋଗ ଦେଇଥିଲେ।
ଆମ ସଂସ୍କୃତିକୁ ଆମ ସମ୍ବିଧାନ ସୁରକ୍ଷା ଦେଇପାରୁନାହିଁ, ଏହାର ପ୍ରମାଣ ଏ ଦୀର୍ଘ 70-80 ବର୍ଷରେ ଆମେ ପାଇପାରିଛୁ। ତେଣୁକରି ଆମ ସଂସ୍କୃତିକୁ ଆମେ ନିଜେ ରକ୍ଷା କରିବା ପାଇଁ ଗାଁ ଗାଁରେ କେମିତି ଆମର ହିନ୍ଦୁମାନେ ଜାଗ୍ରତ ହେବେ, ଆଉ ଯେଉଁ ବିଧର୍ମୀମାନେ ଯେଉଁମାନେ କି ହିନ୍ଦୁ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଗାଁ ଗାଁକୁ ବୁଲୁଛନ୍ତି, ସେମାନଙ୍କୁ କେମିତି ଲଗାମ ଦେବେ, ତା ଉପରେ ଆମର ଗାଁ ଗାଁରେ ବୈଠକ କରାହେଉଛି। ଆଉ ଆମେ ସମସ୍ତଙ୍କୁ ଏହି ସନ୍ଦେଶ ଦେବା ପାଇଁ ଚାହୁଁଛୁ, ସାରା ଭାରତବର୍ଷରେ ଯଦି ହିନ୍ଦୁ ଜାଗରଣ ଆସିବ, ତେବେ ବହୁତ ଜଲ୍ଦି ଭାରତ ହିନ୍ଦୁ ରାଷ୍ଟ୍ରରେ ପରିଣତ ହେବ।
ଆଜି ନାରାୟଣପୁର ପଞ୍ଚାୟତରେ ଏକ ଧର୍ମ ଜାଗରଣ ସଭା ଆୟୋଜନ ହେଇଛି। ଯେହେତୁ ଆମ ଜିଲ୍ଲାରେ ବିଭିନ୍ନ ପ୍ରକାର ବିଧର୍ମୀ ବସି ଆମର ଭାଇଚାରାକୁ ଭଙ୍ଗ କରୁଛନ୍ତି, ତାକୁ ଆଖି ଆଗରେ ରଖି ଆମେ ଆଦିବାସୀ ଅଞ୍ଚଳକୁ, ଆଦିବାସୀ ଗାଁର ଜାଙ୍ଗିର ଦେବତାକୁ ସୁରକ୍ଷା ଦେବା ପାଇଁ ଅଞ୍ଚଳ ଜାନି, ସାନ୍ତ, ଡିସାରି, ବେଜୁଣୀ ସମୂହ ଏକ ହେଇ ଆମ ଗାଁର ସୁରକ୍ଷା ପାଇଁ, ଆମ ଗାଁର ସଂସ୍କୃତିକୁ ରକ୍ଷା କରିବା ପାଇଁ ଆମେ ଏକତ୍ରିତ ହେଇଛୁ ଏବଂ ଆଲୋଚନା ମାଧ୍ୟମରେ ଆଦିବାସୀ ଧର୍ମ ସୁରକ୍ଷା ଦିଗରେ ଆବଶ୍ୟକ ନୀତି ନିୟମକୁ ଆମେ ପ୍ରତ୍ୟେକ ଗାଁରେ ଲାଗୁ କରୁଛୁ। ଅଞ୍ଚଳ ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ନିଜ ଗାଁକୁ କେମିତି ସୁରକ୍ଷା ଦେବା, ନିଜ ସଂସ୍କୃତି କେମିତି ବଞ୍ଚାଇବା, ସେ ଦିଗରେ ଆମର ପ୍ରୟାସ ଚାଲିଛି ଏବଂ ଅହରହ ଆମର ରାୟଗଡ଼ା କୃଷି କ୍ଷେତ୍ରରେ ଚାଲୁ ରହିବ।